ମୋତେ 19 ବର୍ଷ ତଳେ ଅଫର ଆସିଥିଲା। ମୋର ନବୀନ ବାବୁଙ୍କ ସହିତ ଘନିଷ୍ଠ ସମ୍ପର୍କ। ମୁଁ ଯେତେବେଳେ ଯାଏ ସେ ଆଲାଉ କରନ୍ତି ଏବଂ ଯେଉଁ କାର୍ଯ୍ୟରେ ଯାଇଛି ସେ କରେଇ କାମଟାକୁ କରିଦିଅନ୍ତି। ମୁଁ ଲୋକଙ୍କ କାମ ନେଇକି ଯାଏ, ଇଣ୍ଡିଭିଜୁଆଲ କାମ ନେଇକି ଯାଇନି। ଯେତେବେଳେ ଯେଉଁ ଲୋକଙ୍କ କାମ ନେଇକି ଯାଇଛି କରେ ଏବଂ ମୋତେ ଚା ଦିଅନ୍ତି, ଚା ବସି ଖାଇବୁ। ମୋତେ ବି ସଜେସନ୍ ମାଗନ୍ତି ସିନିୟର ମେମ୍ବର ହିସାବରେ। ମୁଁ ରୁରାଲ ଏରିଆରେ drinking water, road, school, Indira Awas ବଢ଼ାଅ, ମକାନ ବଢ଼ାଅ, ଏସବୁ ସଜେସନ୍ ଦିଏ ଏବଂ ସେ ସଜେସନ୍ ଗ୍ରହଣ ବି କରେ। ଆଉ ଯେଉଁ କାମରେ ମୁଁ ଯେତେବେଳେ ଯାଇଛି ସେ କରିଦିଅନ୍ତି।
19 ବର୍ଷ ତଳେ କଣ
यहाँ कहाँ खड़ा होंगे? जटनी, उत्तर, मध्यम, एकाम्र। बोले पटनायक जी धन्यवाद, कांग्रेस में मरेंगे, जटनी में मरेंगे, thank you. Well ବ୍ୟବହାର କରି ମୋତେ ଛାଡ଼ିଲେ, ଧନ୍ୟବାଦ। ସେ ଜାଣିଲେ ଇଏ ସ୍ପଷ୍ଟ ଲୋକ, ମୁଁ ତାଙ୍କୁ ସ୍ପଷ୍ଟ କହିଛି, ସେ ବି କହିଛନ୍ତି। ତାଙ୍କ ବାପା ମୋତେ କେବେ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, ବିଜୁ ପଟ୍ଟନାୟକ। ଏଇଠି ବଞ୍ଚିଛନ୍ତି ଏଇନା ବିଜୟ ମହାପାତ୍ର ରେଖା, ମୋତେ ଟେକିକି ନେଇଯାଇଛନ୍ତି। ଶ୍ରୀକାନ୍ତ ଜେନା ଅଛି ଏଇନା ବିଜୁ ପଟ୍ଟନାୟକ ପାଖକୁ। ଶୁଣ, ମୁଁ କହିଲି କଂଗ୍ରେସରେ ମୁଁ ମରିବି, ୱାନ୍ ପାର୍ଟି କଂଗ୍ରେସ ଜିତ୍ ହେଲା ପର୍ଯ୍ୟନ୍ତ ସୁର ରାଉତରାୟ କଂଗ୍ରେସ। ଭୁବନେଶ୍ୱର ଯଦି କେହି ନଥିବେ, ମୋର ସହଯୋଗୀମାନଙ୍କୁ ଧରି, କଂଗ୍ରେସ ପତାକା ଧରି ନିଶ୍ଚିନ୍ତ ପତିକି ଆମେ ଥିବୁ। କିଏ ଥାନ୍ତୁ ନଥାନ୍ତୁ, ଆମ ସହଯୋଗୀମାନେ ଆମେ ନିଶ୍ଚିନ୍ତ ରହିବୁ। ଏ ଦଳକୁ କେବେ ଭୁଲିବୁନି, କିଏ ଦଳକୁ କେବେ ଛାଡ଼ିବୁନି। ମରିବୁ ପଛେ କଂଗ୍ରେସ ଦଳରେ ଅଛୁ, ରହିବୁ।